ଚାନ୍ଦବାଲିରେ ଫେଲ ମାରିଲା ଆମ୍ବୁଲାନ୍ସ। ଟ୍ରଲିରେ ଡାକ୍ତରଖାନା ଯିବା ବାଟରେ ପ୍ରସବ କଲେ ମହିଳା। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ସୁମନ ମହାଳିକଙ୍କ ସ୍ତ୍ରୀ ଭାନୁ ମହାଳିକଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିଲା ନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଟ୍ରଲିରେ ପ୍ରସୂତିଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିଲେ। ତେବେ ଡାକ୍ତରଖାନା ଯିବା ବାଟରେ ରାଉତପଡ଼ା ନିକଟରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ଆଶାକର୍ମୀ ନଥିବା ବେଳେ ପ୍ରସୂତି ଏବଂ ନବଜାତ ଶିଶୁର ଅବସ୍ଥା ଗୁରୁତର ରହିଛି। ଝିପଝିପ ବର୍ଷାରେ ନବଜାତ ଶିଶୁପୁତ୍ର ସହ ପ୍ରସୂତିଙ୍କୁ ଏକ ଟ୍ରଲିରେ ବୋହିନେବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି।
୧୦୨ ଗଲେ ନାହିଁ, କହିଲେ ଆମର ୧୦୨ କି ୧୦୮ କେହି ନାହାନ୍ତି, ଆଉ ତମେ ଅଟୋ ଫଟୋ ଠିକ କରିକି ନେଇ ଆସ। ଆମେ ସେଇଠୁ ଅଟୋ ବି କୋଉଠି ପାଇଲୁ, ଏ ସାଙ୍ଗେ ପଳେଇ ଯାଇଛନ୍ତି ସବୁ ଚାଷ କାମର। ଆମେ ସେଇଠୁ ଟଲି ଠିକ କରିକି ଧୂଳମଣ୍ଡପ ମେଡିକାଲ ନେଇକି ଆସିଲୁ। ସେ ଡାକ୍ତର କହିଲେ ଆମେ ଏ ପେସେଣ୍ଟ ଦେଖୁନାହୁଁ ତ, ଯିଏ ଦେଖେ ସେ ମ୍ୟାଡାମ ନାହିଁ, ଯୋଶୀପୁର ପଳେଇ ଯାଇଛନ୍ତି। ଆମେ ସେଇଠୁ ଏ ଟଲିରେ ନେଇକି ଆସିଲୁ, ରାଉତପଡ଼ା ଛକରେ ଡେଲିଭରି ହେଇଗଲା।
ହଁ, ଘଟଣାଟା ବିଷୟରେ ମୁଁ ତ ଏବେ ଅବଗତ ହେଲି। ଆଉ ଯଦି ଏଇଟା ଗୋଟେ ବାଟରେ ଡେଲିଭରି ହେଇଥାଏ, ତାହେଲେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ତଥାପି ଆମେ ତଦନ୍ତ କଲା ପରେ ଜାଣିବି ଯେ କେତେ ଥର କଲ୍ ଯାଇଛି ଆଉ ସେ ଲୋକ କ'ଣ କହିଛି କ'ଣ ନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ୧୦୨ ଯଦି ନ ମିଳିଲା, ସେ ୧୦୮ ମଧ୍ୟ ରିଙ୍ଗ କରିପାରିଥାନ୍ତା, କାରଣ ଗର୍ଭବତୀ ମା ପାଇଁ ସେମିତି କିଛି ନିୟମ ନାହିଁ ଯେ ୧୦୨ଟା ସ୍ପେସିଫିକ୍ ଅଛି। କିନ୍ତୁ ଯଦି କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ, ସେ ଯଦି ଅନ୍ୟ କିଛି ଗାଡ଼ିରେ ଆଣିଥାନ୍ତା, ତାହେଲେ ଆମେ ତାକୁ ମଧ୍ୟ ଜିକେଏସ୍ ତରଫରୁ ପଇସା ଦେଇପାରିଥାନ୍ତୁ।